ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠାନରେ ICC committee ଗଠନ ହେଇଥିଲା। ଏଇ ଯେଉଁ ICC committee, internal complaint committee, ଯେଉଁଟାକି ଆମେ ଓଡ଼ିଆରେ କୁହନ୍ତି ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ଯେଉଁ ପ୍ରତ୍ୟେକ ଅନୁଷ୍ଠାନରେ ଅଫିସରେ ହେଇଥିଲା, ତାହାର ପ୍ରଥମ ବୈଠକ ଆପଣ ଫାଷ୍ଟ ବୈଠକରେ କ'ଣ କଲେ? ତାକୁ ICC committee formation କଲେ। ଫର୍ମେସନ୍ ପରେ ଯଦି ସେକେଣ୍ଡ ବୈଠକ କରିଥିବେ ଆପଣ, ତା ଦେହରେ କ'ଣ ସବୁ କାର୍ଯ୍ୟପନ୍ଥା ସ୍ଥିର କରାଗଲା ଆପଣ କରିବେ। କିନ୍ତୁ ଏଇ ଯେଉଁ ଫାଷ୍ଟ ଫର୍ମେସନ୍ କଲେ, ତାର କପି ଆପଣ ଅଫିସକି ଦେଲେ, ଏଟା ଲେଖିଥିଲେ। କିନ୍ତୁ ପ୍ରାୟ ମୋତେ ଅନେକ ପିଲା କମେଣ୍ଟ କରିଛନ୍ତି ଯେ ତା ସହିତ ଅନେକ ଟିଚର, ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମଧ୍ୟ କହୁଛନ୍ତି ଯେ କ'ଣ ନା ଆମେ କିପରି ସେକେଣ୍ଡ ରେଜୁଲେସନ୍ ଲେଖିବା। ଏଇ ଯେଉଁ ICC କମିଟିର ସେକେଣ୍ଡ ରେଜୁଲେସନ୍, ଯେଉଁମାନେ ସେକେଣ୍ଡ ଲେଖିଛନ୍ତି, ଥାର୍ଡ଼ ରେଜୁଲେସନ୍ କିପରି ଲେଖିବେ? ଏଇଟା ଏବେ ମଧ୍ୟ ଆପଣ ଦେଖିବେ, ଆପଣମାନେ ଲେଖିବା ପାଇଁ ବାଉଣ୍ଡ ହେବେ, କାରଣ ପ୍ରତ୍ୟେକ ଷ୍ଟେଟ୍ରୁ ଅର୍ଡ଼ର ହେଇଛି, ଡିଷ୍ଟ୍ରିକ୍ଟରୁ ମଧ୍ୟ ଅର୍ଡ଼ର ଆସିଲାଣି ଯେ ଏଟା ସେକେଣ୍ଡ ICC ଲେଖିବା ପାଇଁ। ତେଣୁ ଏଇ ଯେଉଁ ସେକେଣ୍ଡ ICC ଆପଣ ତା ରେଜୁଲେସନ୍ କେମିତି ଲେଖିବେ? ଆପଣ ଏଥିପାଇଁ ICC ଖାତା କରିଥିବେ, ରେଜିଷ୍ଟର କରିଥିବେ, ଯେଉଁଟାକି ଆପଣ ପ୍ରୋସିଡ଼ିଂ ଖାତା ବା ତାର ରେଜିଷ୍ଟର କରିଥିବେ, ରେଜୁଲେସନ୍ ଖାତା କରିଥିବେ, ସେଇ ରେଜୁଲେସନ୍ ଖାତାରେ ଏକୁ ଲେଖିବେ। ତେଣୁ ବର୍ତ୍ତମାନ ଆମେ ଏଇ ସେକେଣ୍ଡ ରେଜୁଲେସନ୍ଟିକୁ ଜାଣିଲା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ଏବେ ଆମେ ଜାଣିବା ଏଇ ଯେଉଁ ICCର ତାର ସେକେଣ୍ଡ ରେଜୁଲେସନ୍ ବା ଯିଏ ସେକେଣ୍ଡ କରିଥିବ ତା ଥାର୍ଡ଼ ରେଜୁଲେସନ୍ଟିକୁ ଆମେ ଟିକେ ଜାଣିନେବା। ଦେଖନ୍ତୁ, ପ୍ରଥମେ ବୈଠକ ନମ୍ବର ଦେଇଦେବେ 2, ଡେଟ୍ ଦେବେ। ମୁଁ ଏଠି 24 25/9 ବା ଆପଣ ଦେଇଛି 24/9 ଦିଆଯାଇଛି। ଆପଣ ଏଠି ଡେଟ୍ ଚେଞ୍ଜ କରିପାରିବେ, ଆପଣ ଯେବେ କରିବେ। ଯଦି ଛୁଟି ପରେ କରନ୍ତି ମଧ୍ୟ ସେଇ ଡେଟ୍ ଦେବେ, ଦୁର୍ଗା ପୂଜା ଛୁଟି ପରେ ଯଦି କରନ୍ତି। ଦେଖନ୍ତୁ, ସେକେଣ୍ଡ ICC resolution. ତେଣୁ ପ୍ରଥମେ ଆପଣ ଲେଖିଦେବେ ଅଦ୍ୟ ତା 24/9/2025 ତାରିଖ ବୁଧବାର ଅପରାହ୍ନ 2 ଘଟିକା ସମୟରେ। ଆପଣ ଏଠି ତାରିଖ ଚେଞ୍ଜ କରିପାରିବେ, ଆପଣ ଯେବେ କରିବେ ସେଇ ତାରିଖ ଦେବେ ଏବଂ ସେଇ ବାର ଦେବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସମୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ICC ଆମ ବିଦ୍ୟାଳୟର ସଭାପତି ତଥା ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଡ୍ୟାସଙ୍କ ସଭାପତିତ୍ୱରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ନେଇ ମହିଳାମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସେମାନଙ୍କର ନିରାପତ୍ତା, ଥଟ୍ଟା ପରିହାସ ବା ଅନୁଷ୍ଠାନରେ ଏଭଳି ନହେବ ତାକୁ ନିଷେଧ କରିବା ସହିତ ଏହାର ପ୍ରତିକାର ଉପରେ ଧ୍ୟାନ ଦେଇ ଏକ ବୈଠକ ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଲେଖି ହେଡ଼ିଂଟି ଲେଖିଦେଇ ସାରିଲା ପରେ ଆପଣ ପଳେଇ ଆସିବେ ପ୍ରଥମ ପ୍ରସ୍ତାବକୁ। ଏଇ ଯେଉଁ ପ୍ରଥମ ପ୍ରସ୍ତାବରେ ଆପଣ କ'ଣ ଲେଖିବେ ନା, ଏଇ ଯେଉଁ ICC committee ଯେଉଁ ସଭା ହେଉଛି, ସେଇ ସଭାର ସଭାପତି ସମସ୍ତ ସଭ୍ୟ ସଭ୍ୟାଙ୍କୁ ସ୍ୱାଗତ କରିବା ସହିତ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ ଏବଂ ଏହି ବୈଠକର କାର୍ଯ୍ୟସୂଚୀ ପ୍ରଦାନ କରାଯାଇଥିଲା ବା ପ୍ରଦାନ କରିଥିଲେ। ସଭାପତି ଯିଏ ସେ ଏଠି ପ୍ରଦାନ କରିବେ, ତୁମ ସମସ୍ତଙ୍କୁ ସ୍ୱାଗତ କରିବେ। ତାପରେ କ'ଣ କରିବେ? ବୈଠକ ବିବରଣୀ ପାଠ କରାଯିବ, ତାପରେ ସମସ୍ତ କାର୍ଯ୍ୟସୂଚୀ ପ୍ରଦାନ କରାଯିବ। ତାପରେ ଦ୍ୱିତୀୟ ପ୍ରସ୍ତାବରେ କ'ଣ ଆସୁଛି ଦେଖନ୍ତୁ। ଏ ଯେଉଁ ଦ୍ୱିତୀୟ ପ୍ରସ୍ତାବରେ ଲେଖିବେ, ସହକାରୀ ଶିକ୍ଷୟିତ୍ରୀ, NGO ସଭ୍ୟା, SHG ସଭ୍ୟା, ଛାତ୍ରଛାତ୍ରୀମାନଙ୍କର ମନ୍ତବ୍ୟ ଶୁଣିଲା ପରେ ଏହି କମିଟିର କାର୍ଯ୍ୟ ଆହୁରି ସରସ ସୁନ୍ଦର କରିବା ପାଇଁ ଆଲୋଚନା ହେଲା। ସରକାରଙ୍କର ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ନୀତି ନିୟମ ଅନୁସାରେ ମହିଳାମାନଙ୍କର ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ସ୍ଥିର କରାଗଲା। ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ବୈଠକରେ ଏହି କଥାକୁ ଗୁରୁତ୍ୱ ଦିଆଯାଇଥିଲା, ଲେଖିଦେଲେ। ତାପରେ ତୃତୀୟ ପ୍ରସ୍ତାବ। ତୃତୀୟ ପ୍ରସ୍ତାବରେ ଦେଖନ୍ତୁ, ଆପଣ ଲେଖିବେ, ଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା ସମୟରେ, ଅନୁଷ୍ଠାନରେ ଶୌଚାଳୟ ଯିବା ସମୟରେ, ଶ୍ରେଣୀ କୋଠରୀରେ, ଖେଳକୁଦରେ, ମଧ୍ୟାହ୍ନ ଭୋଜନ ସମୟରେ ବା ମଧ୍ୟାହ୍ନ ଭୋଜନ ଖାଇବା ସମୟରେ, ପ୍ରତି କଥାରେ, ପ୍ରାର୍ଥନା ସଭା ଓ ନାନାଦି କାର୍ଯ୍ୟରେ ବିନା ସଙ୍କୋଚରେ ଯେପରି ଅଂଶଗ୍ରହଣ କରିବେ ତାହା ଉପରେ ଆଲୋଚନା ହୋଇ ପଦକ୍ଷେପ ନିଆଗଲା ଏବଂ ଝିଅ ପିଲାଙ୍କ ପାଇଁ ବିଦ୍ୟାଳୟର ବ୍ୟବସ୍ଥାକୁ ସମସ୍ତଙ୍କୁ ଅବଗତ କରାଯାଇଥିଲା, ଲେଖିଦେବେ। ତାପରେ ଚତୁର୍ଥ ପ୍ରସ୍ତାବ। ଚତୁର୍ଥ ପ୍ରସ୍ତାବରେ ଆପଣ ଲେଖିବେ, ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ, ସଭା, ପେଣ୍ଟିଂ ହେବା ସହିତ ଗପ ବହି, ଏହି ସମ୍ବନ୍ଧୀୟ ଗପ ବହି ପଢ଼ିବାକୁ ଦିଆଯାଇଥିଲା। ଏଥିରେ ସବୁ ସଚେତନ ହେଲେ ଏବଂ ଏଇ ଯେଉଁ ଏହା କଲେ ଯଦି କିଏ ଏଥିରେ ଅସୁବିଧା କରିବ, ଦଣ୍ଡର ବ୍ୟବସ୍ଥା ଅଛି, ଏହା ଜଣାଇ ଦିଆଯାଇଥିଲା। ସରକାରଙ୍କ ତରଫରୁ ଦଣ୍ଡର ବ୍ୟବସ୍ଥା ଅଛି, ଏହା ଜଣାଯାଇଥିଲା। ତତ୍ପରେ ଆପଣ କ'ଣ କରିବେ? ପଳେଇ ଆସିବେ ଏଠି। ଅଭିଭାବକ ପିତାମାତାଙ୍କର ଦାୟିତ୍ୱକୁ ସୁନିଶ୍ଚିତ କରାଗଲା ଓ ମହିଳାମାନଙ୍କର ସୁରକ୍ଷା କଥା ସମସ୍ତଙ୍କୁ ଜଣାଇ ଦିଆଗଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭା କାର୍ଯ୍ୟ ଶେଷ ହୋଇଥିଲା। ଏତିକି ସରିଲା ପରେ ସରିଗଲା। ତାପରେ ଆସିଗଲା ଆପଣଙ୍କର କ'ଣ ନା ଏଠି ପ୍ରଧାନ ଶିକ୍ଷକ ଦସ୍ତଖତ କରିବେ, ଏଠି ସଭାପତିଙ୍କର ଦସ୍ତଖତ ରହିବ, ଷ୍ଟାମ୍ପ ରହିବ, ତା ସହିତ ସଭ୍ୟମାନଙ୍କର ଏଠି ଦସ୍ତଖତ ରହିବ। ସହକାରୀ ଶିକ୍ଷୟିତ୍ରୀ ଯିଏ ଥିବେ ଦସ୍ତଖତ କରିବେ, NGO ସଭ୍ୟ ଦସ୍ତଖତ କରିବେ, SHG ସଭ୍ୟ ଦସ୍ତଖତ କରିବେ, ଛାତ୍ର ଛାତ୍ରୀ ନା ଛାତ୍ରୀମାନେ ଏଠି ଦସ୍ତଖତ କରିବେ। କିଏ ବି 3 ଜଣ, କିଏ 2 ଜଣ, ବା ଯେ କ୍ୟାବିନେଟ୍ରୁ ଆପଣ ଯିଏ ରଖିଥିବେ ତାଙ୍କୁ, ଯେଉଁ ଛାତ୍ରୀକୁ, ସିଏ ମଧ୍ୟ ଏଠି ଦସ୍ତଖତ କରିବେ। ଦସ୍ତଖତ କଲା ପରେ କାର୍ଯ୍ୟକ୍ରମଟି ସରିଯିବ। ତାମାନେ ଆପଣଙ୍କର ଏଇ ଯେଉଁ ଦ୍ୱିତୀୟ ବା ସେକେଣ୍ଡ ରେଜୁଲେସନ୍ଟି ହେଇଗଲା। ହେଇଗଲେ ତାହା ଆପଣ ଅସୁବିଧା ନାହିଁ। ଆପଣଙ୍କର ଯାହା ସରକାର କହୁଛନ୍ତି, ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଆପଣ ସେକେଣ୍ଡ ଅଧିବେଶନ କମ୍ପ୍ଲିଟ୍ କରିଛନ୍ତି। ଦରକାର ପଡ଼ିଲେ ଏହା କପି ଯଦି ମାଗିବେ, ଆପଣ ଦେଇପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଜୟ ଜଗନ୍ନାଥ।